ସ୍ୱର୍ଣ୍ଣ ପଦକ ହାତେଇଲେ ପିପିଲିର ଝିଅ। ପିପିଲି ଦାନ ଗୋହିରର ମହମ୍ମଦ ମଖତୁମ ଏବଂ ନସିମୁନ ବେଗମଙ୍କ ଝିଅ ଦିଲରସ ବାନୋ ବେଗମ ଡାକ୍ତରୀ ଶିକ୍ଷାରେ ଗୋଲ୍ଡ ମେଡାଲ ପାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିଛି। ହାଇଟେକ ମେଡିକାଲ କଲେଜରେ ଡାକ୍ତରୀ ପଢ଼ୁଥିବା ଦିଲରସ୍ ସର୍ବାଧିକ ନମ୍ବର ରଖି ଏ କୃତିତ୍ୱ ହାସଲ କରିଛନ୍ତି। ପିପିଲି ହାଟସାହି ହାଇସ୍କୁଲରେ ଦଶମ ପଢ଼ିବା ପରେ ସେ ବିଜେବି କଲେଜରେ ଅଧ୍ୟୟନ ଆରମ୍ଭ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ଈଶ୍ୱରଙ୍କ ସହ ବାପା, ମା, ଭାଇ ଓ ହାଇଟେକ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି।
ପରିଚୟଟା?
ମୋର ନାଁ ହେଉଛି ଦିଲରସ ବାନୋ ବେଗମ। ମୁଁ ପିପିଲି ଅଞ୍ଚଳରୁ ବିଲଙ୍ଗ କରେ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ନାଁ ହେଉଛି ମହମ୍ମଦ ମଖତୁମ ଆଣ୍ଡ ନସିମୁନ ବେଗମ। ତ ମୋର ସ୍କୁଲିଂ ବଗେରା ସବୁ ଏଇ ଅଞ୍ଚଳରୁ ହେଇଛି ମୋ ସ୍କୁଲିଂ ବଗେରା। ଆଉ ମାନେ ହାଟସାହି ପଞ୍ଚାୟତ ହାଇସ୍କୁଲରୁ ମୁଁ 10th pass କରିଛି। ଦେନ୍ ବିଜେବି କଲେଜରେ ମୋର +2 କମ୍ପ୍ଲିଟ୍ କଲି। ଦେନ୍ ଆକାଶରେ କୋଚିଂ ନେଲା ପରେ ମୁଁ ଏବେ ମୋର MBBS ହାଇଟେକ ମେଡିକାଲ କଲେଜରୁ କମ୍ପ୍ଲିଟ୍ କରିଛି।
ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବେ କାଲି ରିସେଣ୍ଟ।
ଆଜ୍ଞା।
ଉତ୍କଳ ୟୁନିଭର୍ସିଟି, ତାପରେ କ'ଣ କହିବେ?
ଆଗରୁ ହିଁ ମୋତେ ମାନେ ମେଡ଼ିକାଲ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ପିଲାବେଳୁ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡକ୍ଟର ହେବି ଆଉ ଭଲ ଡକ୍ଟର ହେଇକି ଲୋକମାନଙ୍କ ସେବା କରିବି। ତ ସେଇ ହିସାବରେ ମୁଁ ମୋର ମାନେ ସବୁବେଳେ ପରିଶ୍ରମ ହିଁ କରୁଥିଲି କି ମାନେ 8-10 ଘଣ୍ଟା ପାଠ ପଢ଼ାପଢ଼ି କରୁଥିଲି, ଏସବୁ କରୁଥିଲି କି ଭଲସେ ପାଠ ପଢ଼ିପାରେ, ପାଠଟାକୁ ଭଲ ଭାବେ ବୁଝିପାରେ ଏବଂ ତାକୁ ଲୋକମାନଙ୍କର ମାନେ ସେବାରେ ୟୁଜ୍ କରିପାରେ। ତ ସେଇ ହିସାବରେ ମୋର ପଢ଼ାପଢ଼ି ଚାଲିଥିଲା। ତ ମୁଁ ଜାଣିବାକୁ ପାଇଲି 2-3 ଦିନ ଆଗରୁ କି ଆମର ଏବେ ଉତ୍କଳ ୟୁନିଭର୍ସିଟିରେ କନଭୋକେସନ୍ ସେରିମନି ଚାଲିଥିଲା। ତ ମୁଁ 2-3 ଦିନ ଆଗରୁ ଜାଣିବାକୁ ପାଇଲି କି ମୁଁ ମାନେ ସିଲେକ୍ଟ ହେଇଛି ଗୋଲ୍ଡ ମେଡ଼ାଲ ପାଇବା ପାଇଁ ଫରେନ୍ସିକ୍ ମେଡ଼ିସିନରେ 16-17 ବ୍ୟାଚ୍ରୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଛୋଟବେଳୁ ପଢ଼ାପଢ଼ି ଉପରେ କେମିତି ଥିଲା ଛୋଟବେଳୁ?
ଛୋଟ ପିଲାବେଳେ ପଢ଼ାପଢ଼ି ଉପରେ କେମିତି ଥିଲା?
ପିଲାବେଳୁ ମାନେ ବାପା ମା' ସବୁବେଳେ ମୋତେ ମାନେ ପାଠ ପଢ଼ିବା ପାଇଁ ସବୁବେଳେ ଉତ୍ସାହିତ କରୁଥିଲେ, ସବୁ କରୁଥିଲେ। ତ ମୁଁ ମାନେ ଦିନକୁ ସବୁବେଳେ ଛୋଟବେଳୁ ହିଁ ମୁଁ ଟିକେ ପାଠ ପଢ଼ିବା ପ୍ରତି ମୋର ଟିକେ ଇଣ୍ଟରେଷ୍ଟ ଥିଲା। ତ ସେଇ ହିସାବରେ ତୃତୀୟ ଶ୍ରେଣୀରେ ବି ମୋତେ ବୃତ୍ତି ମିଳିଥିଲା। ଦେନ୍ ପଞ୍ଚମ ଶ୍ରେଣୀରେ, ସେଭେନ୍ଥରେ ମୁଁ NRTS ପାଇଥିଲି। ସବୁ ସେଇ ମାନେ ଘରର ଫ୍ୟାମିଲି ଲୋକଙ୍କର ସବୁବେଳେ ମୋତେ ସପୋର୍ଟ ରହିଥିଲା। ତ ଦେନ୍ ଏଇଟ୍ରେ ବି NMMS ପାଇଥିଲି। ଟେନ୍ଥରେ ବି ମୋର ପିପିଲି ଏସବୁ ବ୍ଲକରେ ସବୁଠୁ ହାଇଏଷ୍ଟ ମାର୍କ ରହିଥିଲା। ଦେନ୍ ସେତିକି ବେଳେ ହିଁ ମୁଁ ଡିସାଇଡ଼୍ କରିସାରିଥିଲି କି ହଁ, ମୋତେ ମେଡ଼ିକାଲ ପଢ଼ିବାର ଅଛି। ଆଗରୁ ଭାବିଥିଲି, କିନ୍ତୁ ସେତେବେଳେ ମୁଁ ଡିସାଇଡ଼୍ କରିସାରିଥିଲି କି ମୁଁ ମାନେ ମେଡ଼ିକାଲ ପାଠ ପଢ଼ିକି ସେମାନେ ଯେତିକି ହେଲ୍ପ ହୋଇପାରିବ ଲୋକମାନଙ୍କୁ କରିବି। ଦେନ୍ ତାପରେ ହାଇଟେକ୍ରେ ଆଡ଼ମିସନ୍ ହେଲା। ତ ସେଇ ହିସାବରେ ମୁଁ ମାନେ ମୋର ଚାଲିଥିଲା, ସେମିତି ଜୀବନଯାପନ ଚାଲିଲା ଆଉ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍ଥା ଟିଭି।